Friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଏବେ ଟାଇମ୍ କ'ଣ କହିବି, ଡେଲି ଟାଇମ୍ କହୁଛି। ଟାଇମ୍ ହେଇଗଲାଣି 11ଟା। ରୋଷେଇ କରିବି। ଆଜି କହୁଥିଲେ କରେଣ୍ଟ ଯିବ, ସେଇଥିପାଇଁ ତରତରରେ ସକାଳୁ ସବୁ କାମ ସାରିବାକୁ ଚେଷ୍ଟା କଲି। ଆଉ କିନ୍ତୁ ସରିନି କାମ। ସରିଲା କେଉଁଠି? କାମ ତ କେବେ ସରିବା ନାଁ ହିଁ ନିଏନି, ଗୋଟେ ପରେ ଗୋଟେ କାମ ଚାଲିଥାଏ। ଆଉ ରୋଷେଇ ଘର ବି ମୋର ସେମିତି ପଡ଼ିଛି। ରୋଷେଇ ଘର ଧ୍ୟାନ ଦେଇନି ଏତେ, କାହିଁକିନା ଜଲ୍ଦି ଜଲ୍ଦି ଅନ୍ୟ କାମ ସାରୁଥିଲି, କାଳେ କରେଣ୍ଟ ପଳେଇବ। 10ଟାରେ ଗଲା ବି କରେଣ୍ଟ। ଇଏ ମୋତେ କହିଲେ 10ଟାରୁ 2ଟା ଆଗେ କରେଣ୍ଟ ଯିବ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଲି। କ'ଣ ଆଜି କହିଲେ କଟା ଶାଗ କରିବା ପାଇଁ। ଆଉ ଏଠି ଶାଗ ସବୁ ଦେଖନ୍ତୁ, କାଟିକିରି ଅଲଗା ଅଲଗା ଶାଗ ସବୁ ରଖିଦେଇଛି, କାହିଁକିନା ମୋତେ ହାତରେ କାଟି ଆସେନି। ମୋତେ ଫୁଡ଼୍ ପ୍ରୋସେସରରେ କାଟିବି, ଆଉ ଫୁଡ଼୍ ଲାଇଟ୍ ପଳେଇଲେ କାଟିବି କେମିତି? ସେଇଥିପାଇଁ ସକାଳୁ କଖାରୁ ପତ୍ର ଟିକେ ଆଣିକିରି ଆଉ ଯାହା ଶାଗ ଥିଲା, ପିଆଜ ଶାଗ ଫାଗ କାଟିକି ରଖିଦେଇଛି। ଏବେ ଯାଉଛି ଶାଗ ବସେଇବି। ଆମର ଭାତ ବସିଛି। ଆଉ ସକାଳେ ଆଜି ଟିଫିନ୍ କରିଥିଲି ଫ୍ରାଏଡ଼୍ ରାଇସ୍। କାଲିର ଭାତ ବଳି ଯାଇଥିଲା, ଫ୍ରିଜ୍ ରଖିଦେଇଥିଲି। ସକାଳୁ ଆଜି ସେଠିରେ ମଟର ଫଟର ପକେଇକିରି, କ୍ୟାପ୍ସିକମ୍ ମଟର ସବୁ ପକେଇକିରି ଫ୍ରାଏଡ଼୍ ରାଇସ୍ କରିଦେଇଛି। ରିୟା ଟିଫିନ୍ ବି ଆଜି ଏଇଟା ନେଇଛି। ଆମ କ୍ଷୀର ଫିର ସବୁ ଅଛି, ଯାଉଛି କ୍ଷୀର ଫିର ଫ୍ରିଜରେ ରଖିଦେବି ସବୁ। କେତେଟା କ୍ଷୀର ମୋର ବସିଛି, ଯାଉଛି ରଖାରଖି କରେ ସବୁ, ତାପରେ ରୋଷେଇ କରିବି। ଆଜି ଡାଲି କରିବାକୁ ଇଚ୍ଛା ହେଉନି, ଆଜି ଟମାଟୋ ରସମ କରିବି ଭାବୁଛି ଟିକେ। ରସମ କରିକିରି ଗରମ ଗରମ ରସମ ଟିକେ ଭଲ ଲାଗିବ ଖାଇବା ପାଇଁ, କରିବି। ଭାତ ତ ତାର ହେବ, ତାପରେ ଶାଗ କରିବି ଆଉ ଭେଣ୍ଡି ଭଜା। ଶାଗ ପାଇଁ ବି ନା ଡୁଡ଼କା ଗୋଟେ ଅଛି, ସେଇଟା ପକେଇକିରି ଅଳ୍ପ ଟିକେ ଶାଗ ଆଜି କରିଦେବି ଆଉ ଭେଣ୍ଡି ଭଜା କରିବି ଆଉ ରସମ। ବେଶୀ କରିବାକୁ ଚାହିଁଲେ ବି ନା କରି ହୁଏନି, କାହିଁକିନା କ୍ୟାରେଜରେ ତ ସେଇ ଚାରିଟା ଡବା, ସେଠୁ ଦୁଇଟାରେ ଭାତ ଦେବ ଅଳ୍ପ ଅଳ୍ପ। ପୁଣି କହୁଛନ୍ତି ଅଳ୍ପ ଭାତ, ଏତିକି ଟିକେ ଟିକେ ଭାତ, ନହେଲେ ତ ରୁଟି। ଆଉ ଭାତ ଟିକେ ଟିକେ ହେଲେ ଦୁଇଟାରେ ଅଳ୍ପ ଅଳ୍ପ ହାଲକା କିରି ଦୁଇଟାରେ ଅଳ୍ପ ଭାତ। ଆଉ ଏକ ତ ଛୋଟ ଛୋଟ ବକ୍ସ ବି, ଆଉ ଗୋଟେରେ ଯାହା ହେଲା ଡାଲି ହଉ, ରସମ, ଯାହା ବି ମାନେ ଲିକ୍ୱିଡ଼ ଜିନିଷ ଯାହା ହେଲା, ଆଉ ଗୋଟେରେ ଭଜା, ଆଉ ଗୋଟେ ଉପରେ ଛୋଟ ପ୍ଲାଷ୍ଟିକଟେ ଭଳିଆ ଅଛି, ପ୍ଲାଷ୍ଟିକ ଡବା ଅଛି, ସେଇଥିରେ ଯଦି ହେଲା ସାଲାଡ଼ ଫାଲାଡ଼ ଦେଇଦିଏ। ଆଉ ଯଦି ଭଜା ହେଇଛି ମାନେ ଦୁଇଟା ସେ ଗୋଟେ ବକ୍ସରେ ଦୁଇଟା ଅଧା ଅଧା ଦିଏ। କିନ୍ତୁ ଆଜି ଯେହେତୁ ଶାଗ ହେବ, ସେଇଥିରେ ତାକୁ ଭଜା ମିଶେଇ ହେବନି, ସେଥିଲାଗି ଉପରଟାରେ ଭଜା ଦେଇଦେବି। ଚାଲ ମୁଁ ରୋଷେଇ କରେ। ଆଜି କରେଣ୍ଟ ଯିବ ବୋଲିକିରି ମୁଁ 9:30ରୁ ଶାଗ କାଟିକି ରଖିଦେଇଛି, କିନ୍ତୁ ଡିଜି ସେଟ୍ ଦେଇଛନ୍ତି ବୋଧେ ଡିଜିରୁ। ଦିନେ ଦିନେ ମାନେ ମେସେଜ ଆସେ କଟିବ ମାନେ ସେ କଟେ। ଦିନ 2ଟା ଯାକେ ଆଜି ଥିଲା, କାଟିବାର ଥିଲା। ଆଉ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଇଟ୍, ସେଇଥିପାଇଁ କଟିଲା ମାନେ ଡିଜି ସେଟ୍ରୁ ଯାହା ଦେବେ ଦେବେ, ନହେଲେ ନାହିଁ। ଏବେ ଦେଇଛନ୍ତି, କେତେ ଟାଇମ୍ ଦେବେ ଠିକ୍ ନାହିଁ, ପୁଣି କଟିଯିବ ମଝିରେ। ଆଉ ମନଗୁରରେ ପାୱାର କଟ୍ ହେଉନଥିଲା, ଯେଉଁ ଆନ୍ଧ୍ରରେ ଥିଲି ନା, ସେଠି ବିଲକୁଲ ପାୱାର କଟ୍ ହୁଏନି, କାହିଁକିନା ଆମ କରେଣ୍ଟ ଆସିଥିଲା ପ୍ଲାଣ୍ଟରୁ, ସେଇଥିପାଇଁ ପାୱାର କଟ୍ କେତେବେଳେ ବି ନାହିଁ। ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଇଟ୍, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେତେବେଳେ କ'ଣ ପାୱାର କଟ୍ ହୁଏନି, କିନ୍ତୁ ଯଦି ମେଣ୍ଟେନାନ୍ସ ଅଛି କ'ଣ ସେଠି କୋଟାରେ, ତାହେଲେ ଏଠୁ କାଟିକିରି ମେଣ୍ଟେନାନ୍ସ କରନ୍ତି। ନହେଲେ ତ ସେମିତି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ପାୱାର କଟ୍ ହୁଏ, ସେମିତି ଏଠି କେତେବେଳେ ହୁଏନି ପାୱାର କଟ୍। ସେଇଥିପାଇଁ ଚିନ୍ତା ଯେ ଯଦି ଅନୁଗୁଳ ଯିବୁ କ'ଣ କରିବ ପାୱାର କଟ୍ ହେଲେ। ଆଉ ସେଠି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାୱାର କଟ୍ ହେବାଟା ହିଁ ହେବ। ଆଉ ଜୀବନ ସାରା ମାନେ ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲୋନୀରେ ରହି ରହି ନା ଅଭ୍ୟାସ ହେଇଗଲାଣି ବିଲକୁଲ କରେଣ୍ଟ ନ ଯିବାଟା। ଆଜି ଜଲ୍ଦି ଜଲ୍ଦି ମୋ ରୋଷେଇ ସରିଲା, ସରିଲା ମାନେ ଅଧା ଅଧି ସରିଲାଣି, ସରିଯିବ ଜଲ୍ଦି। ଆଉ ଆଜି ଟିକେ ମେଘୁଆ ଖରା ହେଉଛି, ସେଥିପାଇଁ ସକାଳୁ ସକାଳୁ ୱାସିଂ ମେସିନ୍ ପକେଇକିରି ନା କପଡ଼ା ଶୁଖେଇ ଦେଇଛି ସବୁ ବାହାରେ। ବେଡ଼ସିଟ୍ କାଚିଥିଲି ସବୁ ଦୁଇଟା ଆଗ ରୁମ୍ର, ତାକୁ ପକେଇ ଦେଇଛି। କାଲି କପଡ଼ା ଶୁଖେଇଥିଲି ବାହାରେ, ତାପରେ ବର୍ଷା ଏମିତି ହେଲା ଯେ ତାକୁ ଆଣିକି ପୁଣି ରୁମ୍ରେ ପକେଇଥିଲି। ଆଜି ଯାହା ଶୁଖି ଯାଇଛି ତାକୁ ରଖିଛି, କାହିଁକିନା ଏଇଟା ନେଇକିରି ଆଉ ଖରାରେ ପକେଇବା ପାଇଁ ଜାଗା ବି ନାହିଁ। ମୋର ଦୁଇଟା ତାର ପୁରା ଫୁଲ୍ ହେଇଛି।
ଆଜି ବି ମାନେ ଏଠି ଡେଲି 2ଟା 2:30 ହେଲା ମାନେ ବର୍ଷା ଛେଚୁଛି। କାଲି ତ ମାନେ 12ଟା 12:30ରୁ ବର୍ଷା ହେଲା ଜୋରରେ। ରିୟା ଆସିଲା ବେଳକୁ ବି ବର୍ଷା ହେଉଥିଲା। ଗାଁକୁ ଫୋନ୍ କରିଥିଲି, ମୋ ଯାଆ କହିଲେ ଗାଁରେ ବର୍ଷା ନାହିଁ, ଏଠି କିନ୍ତୁ ବର୍ଷା। ଆଉ ଫ୍ରେଣ୍ଡସ୍, ଟମାଟୋ ସିଝିଲା ପରେ ତାକୁ ନା ସେ ଜାଲିରେ ମାନେ ଭଲକିରି ତା ପଲ୍ପ ସବୁ କାଢ଼ି ଦେଇଥିଲି। କାଢ଼ିଲା ପରେ ଯେ ପାଣି ଟିକେ ଏକ୍ସଟ୍ରା ଦେଇକିରି ନା ତାକୁ ଫୁଟିବା ପାଇଁ ଦେଇଛି। ଆଉ ଟିକେ ରସମ ପାଉଡ଼ର ମୋ ପାଖରେ ସରିଯାଇଥିଲା, ସେଥିପାଇଁ ଟିକେ ଅଳ୍ପ ଟିକେ ସମ୍ବର ପାଉଡ଼ର, ଟିକେ ଧନିଆ ଗୁଣ୍ଡ ପକାଇ ଦେଇଛି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ଦେବା କଥା। ଲଙ୍କା ଗୁଣ୍ଡ ତ ଦେଇନି, କଞ୍ଚା ଲଙ୍କା ଯେହେତୁ ବାଟିଥିଲି, ସିଝେଇଥିଲି, ସେଇଟା ରାଗ ତାର ସେଠିକି ପଳେଇ ଆସିଥିବ। ଆଉ ମୁଁ ଛୁଙ୍କ କରିଦେଇ କରିବା ପାଇଁ ତେଲ ପକାଇଛି। ତେଲରେ ଟିକେ ସୋରିଷ ଅଳ୍ପ, ମାନେ ଟିକେ ବିରି ଡାଲି, ଟିକେ ବୁଟ ଡାଲି ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଗୋଟେ ଦୁଇଟା ଯଦି ଦେବେ ବି ଭଲ କଥା। ଆଉ ଟିକେ ରସୁଣ ଛେଚିକିରି ଆଉ ଭୃଷୁଙ୍ଗା ପତ୍ର ଆଉ ଟିକେ ହିଙ୍ଗୁ ପକେଇକିରି ଛୁଙ୍କ କରିଦେଇଛି। ଆଉ ଏ ରସମଟା ନା ଗରମ ଗରମ ମାନେ ଖାଇବା ପାଇଁ ଭଲ ଲାଗେ। କିନ୍ତୁ ତେଲେଙ୍ଗାନା ବାଲା କି ଆମ ପାଖରେ ଯେତିକି ଥିଲେ, ସେମାନେ କ'ଣ କରନ୍ତି ନା, ଦୁଇ ତିନିଟା ଟମାଟୋରେ ସେ ଟିକେ ତେନ୍ତୁଳି ପକେଇକିରି କରନ୍ତି, ଟିକେ ଖଟା ହେବ ବୋଲି। କିନ୍ତୁ ଆମକୁ ଟିକେ ବେଶୀ ଖଟା ଭଲ ଲାଗିବନି, ସେଇଥିପାଇଁ ମୁଁ ଖାଲି କରେ ଟମାଟୋରେ। ଆଉ ଇଏ ତେନ୍ତୁଳିରେ ବି ଇଏ ବିଲକୁଲ ଭଲ ପାଆନ୍ତିନି। ତେନ୍ତୁଳି ଚାରୁ ଫାରୁ କରନ୍ତି ନା, ଇଏ କହିବେ ସେଇଟା ପେଟ ଖରାପ ହେବ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ସେଇଟା। ଆଉ ଦେଖନ୍ତୁ, ମୁଁ କପଡ଼ା ମାନେ ଖରାବେଳେ ରିୟା ବି ଆସି ସାରିଲାଣି ସ୍କୁଲରୁ, ଖାଇ ଖୁଆ ସାରିଲୁଣି ଆମେ। ଆଉ ଖରାବେଳେ ମୁଁ କପଡ଼ା ଆଣିକିରି ଫୋଲ୍ଡ କରୁଥିଲି। ଆଉ ବର୍ଷା ଯେହେତୁ ହେଉଛି ନା ମଝି ମଝିରେ, ସେଇଥିପାଇଁ କପଡ଼ା ବାହାରୁ ଭିତରକୁ, ଭିତରୁ ବାହାରକୁ କରିବାକୁ ହିଁ ପଡ଼ୁଛି ଯାହାହେଲେ ବି। ଆଉ ରିୟା ସେଠି ତାର ଟ୍ୟାବ୍ ଧରିକିରି ବସିଛି। ସେ ଘୁଞ୍ଚୁନି ବି ମମି ଫୋଲ୍ଡ କରିବ ବୋଲିକି, ସେ ସେମିତି ବସିଥିଲା ସେଠି। ଆଉ ଟାଇମ୍ ବି 4:30 ପାଖାପାଖି ହେଇଗଲାଣି। ମୁଁ ଆସିଲି, ସେଠି ଫୋଲ୍ଡ କରିକି କପଡ଼ା ଫପଡ଼ା ରଖିଦେଲି ଯେଉଁଠି ଯେଉଁଟା। ଆଉ ତାପରେ ଆଜି ସନ୍ଧ୍ୟାବେଳେ କାମ ବି ଅଛି। ଏବେ 4:30ରେ ମାନେ ରଖି ସାରିଲା ପରେ ସିଧା ପଳେଇଗଲି କିଚେନ୍କୁ। ବାସନପତ୍ର ଯାହା ଥିଲା ନା ଡିସ୍ ୱାସର୍ ଲାଗିଥିଲା, ତାକୁ ଆଣିକିରି ସବୁ ରଖାରୁଖି କଲି। ତାପରେ ନେଇ ଏଇ ବାସନ ନେଇକିରି ଡିସ୍ ୱାସର୍ରେ ଲଗେଇଲି। ଚୁଲି ଫୁଲି ମାନେ ପୁରା ରୋଷେଇ ଘର କାମ ସାରିଲି, କାହିଁକିନା ସନ୍ଧ୍ୟାବେଳେ ମୋର କାମ ଅଛି। କାମ ଅଛି ମାନେ କାଲି ରିଚା ଆସୁଛି, ଆଉ ସେ ଟ୍ରେନ୍ରେ ବସିଛି, ଆସିବ କାଲି ପହଞ୍ଚିବ। ସେଇଥିପାଇଁ କାଲି ମାନେ ନେବା ପାଇଁ, ମାନେ ଖାଇବା ପାଇଁ ଆଜି ମୋତେ ରେଡ଼ି କରିବାକୁ ପଡ଼ିବ। ସେଇଥିପାଇଁ ଟିକେ ବ୍ୟସ୍ତ ଥିଲି ଆଜି। ଆଉ ରିୟା ବି ବହୁତ ଖୁସି ତା ଦିଦି ଆସିବ ବୋଲିକିରି। କାଲି ସେ ଦିନ ଗଣୁଥିଲା 15-20 ଦିନ ଆଗରୁ, ମମି ଦିଦି କେତେବେଳେ ଆସିବ, ମମି ଦିଦି କେବେ ଟ୍ରେନ୍ରେ ବସିବ, ତାର ଚାଲିଥିଲା ସେମିତି। ଆଉ ଆସିକିରି ମୁଁ ବାସନ ଲଗେଇ ଦେଇକିରି ଆସିକିରି ଚୁଲି ଫୁଲି ଟିକେ ପୋଛାପୋଛି, ମାନେ ରୋଷେଇ ପରେ କରିଦେଇଥାଏ, ଟିକେ ହାତ ମାରି ଦେଇଥାଏ, ହେଲେ ବି ଟିକେ ଭଲ ଲାଗେନି। ସେ ପୁଣି ମାନେ ଭଲକିରି ତାକୁ ଟିକେ ପୋଛାପୋଛି କରେ ଟିକେ। ଆଉ କରିସାରିକିରି ପୁଣି ଇମଲି ମାନେ ବତୁରେଇକି ରଖିଦେଇଛି, ତାକୁ କରିବି, କାହିଁକିନା କାଲି ପୁଲିହାରା ନେଇକିରି ଯିବି। ଆଉ ରିଚାକୁ ପୁଲିହାରା ବହୁତ ପସନ୍ଦ, ରିୟାକୁ ବି ପସନ୍ଦ। ରିୟାକୁ ଲେମନ୍ ରାଇସ୍ ପସନ୍ଦ ନାହିଁ, ଯେଉଁଟାକି ରିଚା ଲେମନ୍ ରାଇସ୍ ବି ଖାଇବ, କିନ୍ତୁ ରିୟା ଲେମନ୍ ରାଇସ୍ ଖାଇବନି, ତାକୁ ଭଲ ଲାଗେନି ଏତେ। କିନ୍ତୁ ତେନ୍ତୁଳି ଦେଇକିରି ପୁଲିହାରା କଲେ ତାକୁ ସେଇଟା ପସନ୍ଦ। କିନ୍ତୁ ତେନ୍ତୁଳି ଦେଇକିରି କଲେ ନା ସେଇଟା ଟିକେ ଟାଇମ୍ ଟେକିଂ ଆଉ ଟିକେ ଟାଇମ୍ ମାନେ ଖିଚ ଖିଚ କାମ, ମୋତେ ଟିକେ ଏତେ ଭଲ ଲାଗେନି କରିବା ପାଇଁ। ଆଉ ସର୍ଟକଟ୍ ହେଲା ଲେମନ୍ ରାଇସ୍, ମାନେ ଲେମ୍ବୁ ଅଛି ଘରେ ଯଦି ଲେମ୍ବୁ ଚିପି ଦିଅ, ଭାତରେ ପକେଇକିରି କରିଦିଅ। ଇମଲି ବତୁରେଇ ଦେଇଛି ଫ୍ରେଣ୍ଡସ୍, ଖରାବେଳେ ବତୁରେଇ ଦେଇଥିଲି ପାଣିରେ। ଇମଲି ମାନେ ତେନ୍ତୁଳି ଅଭ୍ୟାସ ହେଇଗଲାଣି, ଇମଲି କହେ, ତେନ୍ତୁଳି ବତୁରେଇ ଦେଇଥିଲି। ଏଇଟା କାଲି ପୁଲିହାରା କରିବି, କାଲି ରିଚା ଆସୁଛି, ସେଇଥିପାଇଁ ସେ ଖାଇବା ପାଇଁ ପୁଲିହାରା କରିବି, କାହିଁକିନା ଆସିଲା ବେଳକୁ ଭୋକ ବି ଲାଗୁଥିବ। ଆଉ ଘରେ ପହଞ୍ଚିଲା ବେଳକୁ ଦିନ 3ଟା, 2ଟା 3ଟା ହେଇଯିବ ହିଁ। ସେଇଥିପାଇଁ ଆଜିଠୁ ରେଡ଼ି କରିକି ରଖିଦେଉଛି ସବୁ। ଟିକେ ପାଣି ଅଧିକା ଦେଇକିରି ଟିକେ ଫୁଟିବ 10-15 ମିନିଟ୍, ତାପରେ ଏ ଭିତରେ ମୁଁ ଅନ୍ୟ କାମ କରିଦିଏ ମୋର। ଇମଲି ସାଙ୍ଗରେ 2ଟା ଲଙ୍କା ପକାଇ ଦେଇଛି ଆଉ ଟିକେ ଭୃଷୁଙ୍ଗା ପତ୍ର, କାଲି ପାଇଁ ହିଁ କରୁଛି। ଫୁଟୁ, 10 ମିନିଟ୍ ଖଣ୍ଡେ ଫୁଟିବ, ବନ୍ଦ କରିଦେବି। ତାପରେ ଟିକେ ସିମ୍ କରିଦେବି। ଚାରି ଫୁଟିଲା ପରେ ଗୁଣ୍ଡ କରିବାର ଅଛି, ଯେଉଁ ଗୁଣ୍ଡ କରିବି। ପରିବା ଚୋପା ମୁଁ ଡଷ୍ଟବିନ୍ରେ ଫିଙ୍ଗେନି, ବାଇଚାନ୍ସ କେବେ କିନ୍ତୁ ପକେଇଦେଲି, ନହେଲେ ଏଇଟା କଦଳୀ ଗଛ ତଳେ ଯାଉଛି, ଦେଇ ଆସିବି। ତାପରେ ସିଆଡ଼ୁ ଆଣିବି, କାମ ଅଛି।
ମୋ ଗୁଣ୍ଡ ହେଇଗଲା, ପୁଣି ମାସେ 2 ମାସ ପାଇଁ ପଳେଇବ ଏଇଟା। 10 ଦିନ ହେଲାଣି ଶୁଖେଇଲେଣି, ବର୍ଷା ହେଉଛି ସେଇଥିପାଇଁ ଶୁଖୁନି। ମଝିରେ ଶୁଖିଥିଲା 2-3 ଦିନ ତଳେ ଭଲକିରି, ତାକୁ ଆଣିକିରି ଗୁଣ୍ଡ କରିବି ବୋଲିକିରି ଯେତେବେଳେ ମିକ୍ସିରେ ପକେଇଲି ନା, ଦେଖିଲି ଯେ କଳା ଲୁଣ ପାଇଲିନି, ସେଇଥିପାଇଁ ଆଉ କରିନଥିଲି ଗୁଣ୍ଡ। ମାନେ ଗୁଣ୍ଡ କଲା ବେଳକୁ କଳା ଲୁଣଟା ମିଶେଇ ଦେଲେ ଯେତେ ଭଲକିରି ମିଶେ ନା, ପରେ ଆଉ ମିଶେନି ଏତେ ଭଲକିରି। କାଲି ମକା ଧରିକିରି ଆସିଛନ୍ତି, 6ଟା ମକା ଆଣିଥିଲେ, 3ଟା ଭାଜିଥିଲି ଆଉ 3ଟା ଅଛି। ଏଇଟା ପୁଡ଼େଇବା ପାଇଁ ପୁଡ଼େଇଲେ ଭଲ ଲାଗେ, କିନ୍ତୁ ମୋ ଓଭେନ୍ ଖରାପ ଅଛି। 2 ଦିନ ହେଲା ଓଭେନ୍ଟା କ'ଣ ହେଇଛି କେଜାଣି, ଚାଲୁଛି ସବୁ ହେଉଛି, କିନ୍ତୁ ମାଇକ୍ରୋରେ ନା ସେ କିଛି ହେଉନି। ଯେଉଁ ପାଣି ଯାହା ଥଣ୍ଡା ପାଣି ଦେଲେ ସେ ଥଣ୍ଡା ପାଣି ହିଁ ରହୁଛି, ଗରମ ହେଉନି ମୋତେ। ଆଉ ଦେଖନ୍ତୁ, ଇମଲୁରୁ ପୁରା ପଲ୍ପ ସବୁ ମୁଁ ମାନେ ଛାଣି ଦେଇଛି, ଛାଣିକିରି କାଢ଼ି ଦେଇଛି। ଆଉ ସେଇଟା ଆଉ ଟିକେ ପାଣି ଦେଇକିରି ସିଝିବା ପାଇଁ ରଖିଛି। ସେଠିରେ ପୁଣି କଞ୍ଚା ଲଙ୍କା 2 3ଟା, ଟିକେ ଅଦା ମାନେ ଯେଉଁ ଲମ୍ବା ଲମ୍ବା କାଟିକିରି ପତଳା ପତଳା ସେଠିରେ ପକାଇ ଦେଇଛି। ଆଉ ରିୟାକୁ ଅଦା ଭଲ ଲାଗେନି, ସେଇଥିପାଇଁ ଟିକେ ଏକଦମ ପତଳା କାଟିବାକୁ ଚେଷ୍ଟା କରିଛି। ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଭୃସଙ୍ଗା ପତ୍ର ଟିକେ, ଆଉ ଟିକେ ଗୁଡ଼, ଅଳ୍ପ ଟିକେ ଗୁଡ଼ ନହେଲେ ଚିନି ଦେଇକିରି ତାକୁ ଭଲକିରି ଫୁଟିବା ପାଇଁ ଛାଡ଼ିଛି। ଆଉ 10 ମିନିଟ୍ ଖଣ୍ଡେ ସେ ଫୁଟିବ, ପୁରା ଟିକେ ମୋଟା ହେଇଯିବା ଯାଏଁ କରିକିରି ଆଜି ରଖିଦେବି। ଥଣ୍ଡା ହେଲା ପରେ କାଲି ସକାଳୁ ଟିକେ ହିଙ୍ଗୁ ବି ପକେଇଲି ଦେଖନ୍ତୁ। ଆଉ କାଲି ସକାଳେ ସେଇଟା ଲେମନ୍ ରାଇସ୍ କରିବି। ଟିକେ ଶୀଘ୍ର ଉଠିଲେ କ'ଣ କି ଭାତ କରିକିରି ଭାତଟା ପୁରା ଥଣ୍ଡା, ଆଉ ଏ ଭାତଟା ନା ପୁରା ଟାଣ ଟାଣ ଟିକେ ମାନେ ଗୋଟି ଗୋଟି ରହିବ ଯେମିତି ଚାଉଳିଆ ଟିକେ। ଆଉ ସେଇଥିପାଇଁ ସକାଳୁ ଶୀଘ୍ର ଉଠିକିରି ଭାତ କରିକିରି ତାକୁ ଥଣ୍ଡା କରିବି। ଭାବୁଛୁ 7:30 8ଟା ସୁଦ୍ଧା ଘରୁ ବାହାରିଯିବୁ, ଦେଖିବା କେତେବେଳେ ବାହାରୁଛୁ, ସେଇଥିପାଇଁ ଶୀଘ୍ର ଉଠିବାକୁ ପଡ଼ିବ। ଗାଧେଇକିରି ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ପଳେଇ ଆସିଲି। ଆଉ ପଖାଳ କାଲି ପାଇଁ ରୋଷେଇ କରିବା ପାଇଁ ଯାଉଛି। ଚାଉଳ ଧୋଇକି ରଖିଦିଏ, ଡେରିରେ ଟିକେ ବସେଇବି। ଆଉ ଗାଳିକି ରଖିଦେଲେ ସକାଳେ ଥଣ୍ଡା ହେଲେ ଯାଇକିରି ପାଣି ପକେଇବି ସେଠି, କାହିଁକିନା ଏଇଟା ଗରମ ଗରମ ପକେଇଦେଲେ ନା ଏଠି ପାଣି ପାଇଁ ନା କ'ଣ ପୁରା ଖରାପ ହେଇଯାଏ ଭାତ, ସେଇଥିପାଇଁ ଥଣ୍ଡା ହିଁ ପକେଇବାକୁ ପଡ଼ିବ। ଧୋଇକି ରଖିଦିଏ, ପୁଣି ରାତି ପାଇଁ କ'ଣ ରୋଷେଇ କରିବି ଚିନ୍ତା, ଏବେ ଯାଏ କିଛି ଭାବିନି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ଦିନସାରା ଯେମିତି ହେଲେ ମୁଁ ଟିକେ ବ୍ୟସ୍ତ ବି ରହିଲି। ଆଉ ରାତି ପାଇଁ କ'ଣ ରୋଷେଇ କରିବି ଚିନ୍ତା ନାହିଁ। କ୍ଷୀର ଥିଲା, ମାନେ ଚିନ୍ତା କରୁଥିଲି ଯେ କ'ଣ କରିବି, ସେଇଥିପାଇଁ କ୍ଷୀର ଥିଲା ତ ରାତିରେ ଭାବିଲି ପରଟା ଆଉ ସିମେଇ କ୍ଷୀରି କରିଦେବି। ଆଉ ମୋର ତାକତ ବି ନଥିଲା କିଛି କରିବା ପାଇଁ, ଇଚ୍ଛା ବି ନଥିଲା, ସେଇଥିପାଇଁ କ୍ଷୀର କାଢ଼ିଥିଲି ବାହାରକୁ। ଆଉ ରିୟା ସେଠି ତାର ଡାଉଟ୍, କ'ଣ ମମି କରୁଛୁ, ତାକୁ ସେ ସିମେଇ କ୍ଷୀରି ପରଟା ଏଇଟା ସବୁ ଖାଇବନି। ଆମ ପାଇଁ ପ୍ଲେନ୍ ପରଟା କରିଥିଲି, ତା ପାଇଁ ଚିଲି ଚାଟ୍ ପରଟା କରିଦେଇଥିଲି, ସେ ଖାଇ ଦେଇଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।